ରାୟଗଡ଼ା ଜିଲ୍ଲା ଦୁର୍ଗମ ଅଞ୍ଚଳ ଲୋକଙ୍କର ବର୍ଷ ବର୍ଷ ଧରି ଲାଗି ରହିଥିବା ବିଦ୍ୟୁତ୍ ସମସ୍ୟା। ସଦର ବ୍ଲକ ପିପିଲିଗୁଡ଼ାରେ ଉଦ୍ଘାଟନ ହୋଇଛି 33 କେଭି ଇଲେକଟ୍ରିକ୍ ସବ୍-ଷ୍ଟେସନ। ଏହାକୁ ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଉଦ୍ଘାଟନ କରିଥିବା ବେଳେ ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଅନ୍ଧାରୀ ମୁଲକରେ ଆଲୁଅ ସୁବିଧା, ଆଉ ବାରମ୍ବାର କଟିବନି ଲାଇଟ୍, ଲୋକେ ରହିବେନି ମାସ ମାସ ଧରି ଅନ୍ଧାରରେ। ଦୀର୍ଘଦିନର ଦାବି ପରେ ରାୟଗଡ଼ା ସଦର ବ୍ଲକ ପିପିଲିଗୁଡ଼ାରେ ଉଦ୍ଘାଟନ ହୋଇଛି 33 କେଭି ଇଲେକଟ୍ରିକ୍ ସବ୍-ଷ୍ଟେସନ। ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଏହାକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ନିର୍ବାହୀ ଯନ୍ତ୍ରୀ ନାରାୟଣ ନାୟକ ପ୍ରମୁଖ। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ଅଞ୍ଚଳବାସୀ ସ୍ୱାଗତ ଜଣାଇଛନ୍ତି।
ଏ ଯୋଉ 10ଟା ପଞ୍ଚାୟତର ଲୋକ ଉପକୃତ ହେବେ ଏ ଯୋଉ ସବଷ୍ଟେସନ ହେବା ଯୋଗୁଁ। ଯୋଉ ମାନେ 20 ବର୍ଷ ତଳେ, 20 ବର୍ଷ ପୂର୍ବରୁ ଯାହା ଆମେ ଦେଖୁଥିଲୁ, ବର୍ତ୍ତମାନ ପୁରା ପାଲଟି ଯାଇଛି। ଯୋଉ ଦୀର୍ଘ ଦିନର ଦାବି ତାଙ୍କର 10ଟା ପଞ୍ଚାୟତର, ମାନେ ଯେଉଁ ସେ ଇଲେକ୍ଟ୍ରିକ ସମସ୍ୟାଟା ଆଜିଠାରୁ ଦୂର ହେଲା ବୋଲି ଆମେ ବିଶ୍ୱାସ କରିହେବ।
ଯାହା ହଉ, ଆଜି ସରକାରଙ୍କର ଇଚ୍ଛା, ଆଜି ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଆଜି ଯାହା ହଉ ଆମର ପିପିଲିଗୁଡ଼ାଠାରେ ଆମେ ସବଷ୍ଟେସନ ଉଦ୍ଘାଟନ ହେଇଛି। ଏ 10 ଖଣ୍ଡ ଗ୍ରାମ ପଞ୍ଚାୟତ ଲୋକ ଏଇଟା ଉପକୃତ ହେବେ। ଆମେ ବହୁତ ଖୁସି। ଯାହା ହଉ, ଆମ ଏଇଟା ମୌଳିକ ସମସ୍ୟା, ଯେହେତୁ ଆଲୁଅ ନଥିଲେ ଆମ ଅନ୍ଧାର, ତେଣୁ ଆଜି ଏ ଆଲୁଅ ଅନ୍ଧାରକୁ ଆଲୋକ ହେଇଯାଇଛି।
ଦୀର୍ଘ 3 ଦଶନ୍ଧି ଧରି ଏଠାରେ ବିଜୁଳି ସୁବିଧା ଥିଲେ ମଧ୍ୟ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ମାସ ମାସ ଧରି ଲୋକେ ବିଜୁଳି ଆଲୁଅରୁ ବଞ୍ଚିତ ହେଉଥିଲେ। ଫଳରେ ଲୋକେ ଏବଂ ଛାତ୍ରଛାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଉପାନ୍ତ ଅଞ୍ଚଳରେ 33 କେଭି ଇଲେକଟ୍ରିକ୍ ସବ୍-ଷ୍ଟେସନ ଅଞ୍ଚଳର ବିକାଶକୁ ଦ୍ୱିଗୁଣିତ କରିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ବିଗତ ଦିନରେ ଜେକେପୁର ଠାରୁ ଆସୁଥିଲା ବିଦ୍ୟୁତ, ଆଉ ବର୍ଷା ସମୟରେ ବା ଅନ୍ୟ ସମୟରେ ଘଣ୍ଟା ଘଣ୍ଟା ଧରିକି ମାନେ କରେଣ୍ଟ ଆସୁନଥିଲା, ବହୁତ ହଇରାଣ ହେଉଥିଲୁ। ସେଥିପାଇଁ ଯାହା ହଉ, ଏତେ ବର୍ଷ ପରେ ଅପେକ୍ଷା ପରେ ଆମ ଅଞ୍ଚଳରେ, ଏଇ ଯେଉଁ ଦୁର୍ଗମ ଅଞ୍ଚଳରେ ବିଦ୍ୟୁତ ସୁବିଧା ସୁଯୋଗ ମାନେ ଯୋଗାଇ ଦେଇକି ଏଠି ଗୋଟେ ସବ୍ ଷ୍ଟେସନ ତିଆରି କରିବା ହେତୁ ଆମ ଲୋକମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନିଶ୍ଚିନ୍ତ ଭାବରେ ଏରିଆରେ ଯେଉଁ ଅଛନ୍ତି, ଘାଟି ଉପରେ ଏରିଆ ସମସ୍ତେ ଖୁସି ଏବଂ ଯେଉଁ ପାର୍ଟିକୁଲାରଲି ଆମେ ଧନ୍ୟବାଦ ଦେବୁ, ଯେଉଁ ଉପାନ୍ତ ଅଞ୍ଚଳରେ ଡେଭଲପମେଣ୍ଟ କଥା ଆମେ ଯେତେବେଳେ ଚିନ୍ତା କରୁଛୁ, ଓଡ଼ିଶା ନିଶ୍ଚିନ୍ତ ଭାବରେ ଗୋଟେ ଅଗ୍ରଣୀ ଏବଂ ଓଡ଼ିଶା ଆଗକୁ ବିକାଶ ହେବ ତାର ଗୋଟେ ମଙ୍ଗ ଧରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ଏ ଆଶୀର୍ବାଦରେ ସ୍ୱତନ୍ତ୍ର ଯେଉଁ 33/11 କେଭିର ଯେଉଁ ଆମର ଇଲେକ୍ଟ୍ରିକ୍ ସବଷ୍ଟେସନ ଆମକୁ ମଞ୍ଜୁର କରିଛନ୍ତି, ଏହାର ବହୁତ ଗୁଡ଼ିଏ ଆମମାନଙ୍କର ପ୍ରଚେଷ୍ଟା ଥିଲା।
ଦୁର୍ଗମ 9ଟି ପଞ୍ଚାୟତ ଏବେ ସରକାରଙ୍କ ବିକାଶ ଧାରାରେ ସାମିଲ ହେବା ସହ ନିଯୁକ୍ତି ସୃଷ୍ଟି କରିବ ବୋଲି ଆଶା ରଖିଛନ୍ତି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।